ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓସେପା ଆଗରେ ଶିକ୍ଷକ ଆଶାୟୀ, ଜେଟି ଆଶାୟୀମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବିକୁ ପୂରଣ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏକାଠି ହେବାର କାରଣ ହେଉଛି ଯେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ 130, 140 ମାର୍କ ଆଜି ଟିକେ ଟିକେ ଯେଉଁମାନେ ଆଶାତୀତ ସ୍କୋର ଟିକେ ଟିକେ କମ୍ରେ ରଖିଛନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ହାଇସ୍କୁଲ ଚାକିରି ଆଉ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଚାକିରିରେ ଯେଉଁ ଆମର ହେଉଛି କ୍ୱାଲିଫିକେସନ୍ ହେଉଛି ସେମ୍ ଥିଲା। ଯେତେବେଳେ ସେମ୍ ଥିଲା, ସବୁ ପିଲା ହାଇସ୍କୁଲ ବି ପକେଇଥିଲେ, ତା ସହିତ ପ୍ରାଇମେରୀ ଟିଚର ବି ପକେଇଥିଲେ। ଯେତେବେଳେ ହାଇସ୍କୁଲର ନିଯୁକ୍ତି 5 ଦିନ 7 ଦିନ ତଳେ ତା ରେଜଲ୍ଟ ବାହାରି ସାରିଛି, ଆଉ ସେଇ ପିଲାମାନେ କ'ଣ କରିଛନ୍ତି, ଆପେକ୍ଷିକ ଭଲ ସ୍କୋର କରିଛନ୍ତି ଜୁନିୟର ଟିଚର ଏକ୍ଜାମରେ, ତାର ନିଶ୍ଚିନ୍ତ ପକ୍ଷେ ରହୁଛି ଯେ ସେମାନେ ଯେହେତୁ ମାନେ ନିଶ୍ଚିନ୍ତ ପାଖରେ କହିବାକୁ ଗଲେ କି ହାଇସ୍କୁଲ ଟିଚର ଯେଉଁମାନେ ପାଇବେ, ସେମାନେ ସେଇଟା ରେଗୁଲାର ଚାକିରି ଆଉ ନିହାତି ଭାବରେ ସେମାନେ ସେଇଟାକୁ ଜଏନ୍ କରିବେ ଆଉ ଜୁନିୟର ଟିଚର ଜଏନ୍ କରିବେନି। ଯେହେତୁ 7000 8000 ପୋଷ୍ଟର କଥା ପଡ଼ିଛି, ଯେତେବେଳେ 7-8 ହଜାର ପୋଷ୍ଟ ଜୁନିୟର ଟିଚରରେ ଜଏନ୍ ନ କରିବେ, ଆଉ ଓସେପା ପକ୍ଷରୁ କୁହାଯାଇଛି ଯେ କେବଳ 100% ପିଲାଙ୍କୁ ଆମେ ନେବୁ 20,000, ଯେତେବେଳେ ସେଇ ମେରିଟ୍ ର୍ୟାଙ୍କର ପିଲାମାନଙ୍କୁ ଗ୍ରହଣ କରିଦିଆଯିବ ଆଉ ସେମାନେ କାଲି ସକାଳେ ଜୁନିୟର ଟିଚର ଆସିବେନି ଜଏନ୍ କରିବା ପାଇଁ, ତ ସେତେବେଳେ କ'ଣ ହେବ? ସେଇ ଜିନିଷଟା ବ୍ୟାକଲଗ୍ ହେଇକି ରହିବ, ଯାହାର ସଫର ଆମେ ସମସ୍ତେ କରିବୁ। ସେଇ ସଫା ଆମେ ଚାହୁଁଛୁ ଯେ ଓସେପା ପକ୍ଷରୁ ଲିଖିତ ଭାବରେ ଦିଆଯାଉ କି ଆମେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି କରିବୁ, 1.5ରୁ 2 ଗୁଣା ପିଲାଙ୍କୁ ଆମେ ଭେରିଫିକେସନକୁ ଡାକିବୁ। ଯେଉଁମାନେ ଜଏନ୍ ନ କରିବେ, ମାନେ ଯେଉଁ ପିଲାମାନେ ଜଏନ୍ ନ କରିବେ, ପରପକ୍ଷରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି ବା ବ୍ୟାକଲଗ୍ ରହିଯାଉଛି, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାର ସେକେଣ୍ଡ ଫେଜ୍ କରିକି ସାଙ୍ଗେ ସାଙ୍ଗେ ସେଇ 20,000କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବୁ ଆଉ ସମ୍ପୂର୍ଣ୍ଣ ନିଯୁକ୍ତି ଦେବୁ। ଏମିତି କୁହନ୍ତିନି ଗୋଟେ ମିଥ୍ୟା ଖବର, ସେମିତି ଯେତେବେଳେ 7 ବର୍ଷ ହେଲା ଗୋଟେ ଶିକ୍ଷକ ନିଯୁକ୍ତି ବାହାରି ନଥିଲା, ଏବେ 7 ବର୍ଷ ପରେ ବାହାରିଛି। ପୁଣି କେବେ 7 ବର୍ଷ ପରେ କି 10 ବର୍ଷ ଲାଗିବ ନିଯୁକ୍ତି ବାହାରିବା ପାଇଁ, ତାର ଠିକଣା ଏମାନେ ଦେଇପାରିବେନି। କିନ୍ତୁ କହୁଛନ୍ତି ପର ମୁହୂର୍ତ୍ତରେ ଦେବୁ, କିନ୍ତୁ କିଛି ଲାଭ ହବନି ଯେ 7 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକର ନିଯୁକ୍ତି ନାହିଁ, 7 ବର୍ଷ ପରେ ବାହାରିଛି, ଆଉ କେତେ ବର୍ଷ ପରେ ଚାକିରି ବାହାରିବ, ଆଉ ସେ ପୋଷ୍ଟ କେବେ ଫିଲ୍ଅପ୍ ହବ, ଆଉ ଶିକ୍ଷା ବର୍ଷ କେବେ ସେ ତାର ଶିକ୍ଷକ ନିଯୁକ୍ତି ପାଇବେ ଆଉ ଶିକ୍ଷକ ଭଲ ଶିକ୍ଷକ ପାଇବେ?
ଆଜି ତାହେଲେ ଆଜି କ'ଣ ଚିନ୍ତା କରିକି ଆସିଛନ୍ତି?
ଆମେ ଏଇଆ ଚିନ୍ତା କରିକି ଆସିଛୁ, ଆମେ ସେମାନଙ୍କଠୁ ଗୋଟେ ଲିଖିତ ଆକାରରେ ଜାଣିବାକୁ ଚାହୁଁଛୁ ଯେ 1.5ରୁ 2 ଗୁଣା ସେମାନେ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଡାକନ୍ତୁ। ଯେତେବେଳେ ଡାକିବେ କ'ଣ ହବ ନା, ଯେତେବେଳେ ସେଇ ପିଲାମାନେ ଯେଉଁମାନେ ଆସିବେନି ଯାଞ୍ଚ କରିବା ପାଇଁ, ଯେଉଁମାନେ ଅଲଗା ଅନ୍ୟ କ୍ଷେତ୍ରରେ ଅଲରେଡ଼ି ଚାକିରି କରିଛନ୍ତି ଆଉ ଆସିବେନି ଏଠି ଭେରିଫିକେସନ୍ କରିବା ପାଇଁ, ଯେଉଁ 6-7 ହଜାର ପୋଷ୍ଟ ଭ୍ୟାକେଣ୍ଟ ରହିଯିବ, ଯଦି ଆମର 1.5ରୁ 2 ଗୁଣା ପିଲାଙ୍କୁ ଭେରିଫିକେସନକୁ ଡକା ହେଇଥିବ, ତାହେଲେ ସେଇ ପିଲାଙ୍କୁ ପର ମୁହୂର୍ତ୍ତରେ ସେକେଣ୍ଡ ଫେଜ୍ କରିକି ନାହିଁ ଆସନ୍ତୁ ଜଏନ୍ କରନ୍ତୁ ବୋଲି ସେମାନଙ୍କୁ ଦିଆଯିବ ଆଉ ସମ୍ପୂର୍ଣ୍ଣ 20,000।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.